ଥିଲେ ସାଂସଦ ମ୍ୟାଡାମ, ନିର୍ବାଚନ ପାଖେଇ ଆସିବାରୁ ମୁହଁ ଦେଖାଉଛନ୍ତି ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ। ଏବେ ମନେ ପଡୁଛି ଭୁବନେଶ୍ୱର କଥା। ଏମିତି କିଛି କହି ରାଜଧାନୀ ରାଜରାସ୍ତାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ଶୁଭିଛି ପ୍ରତିବାଦର ସ୍ୱର। ରିକ୍ସା କଲୋନୀରେ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ କରାଯାଇଛି। ସ୍ଥାନୀୟ ଲୋକମାନେ ବିରୋଧ କରିବା ସହ ଠେଲା ଫେଲା ପରିସ୍ଥିତି ମଧ୍ୟ ଉପୁଜିଥିଲା। ଆଜି ଅପରାଜିତା ସେହି ଅଞ୍ଚଳକୁ ଯାଇଥିବା ବେଳେ ସ୍ଥାନୀୟ ଲୋକେ ତାଙ୍କ ସହ ସାକ୍ଷାତ କରିବାକୁ ଯାଇଥିଲେ, କିନ୍ତୁ ସାଂସଦଙ୍କର ସମର୍ଥକ ଏହା କରାଇ ଦେଇନଥିଲେ। ଫଳରେ ସମର୍ଥକ ଲୋକଙ୍କ ମଧ୍ୟରେ ଠେଲା ପେଲା ସ୍ଥିତି ଦେଖିବାକୁ ମିଳିଥିଲା। ये पूरा विजुअल आपण माने देखिपारुछंती, ଯେଉଁଠି ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ କରିଛନ୍ତି ସ୍ଥାନୀୟ ଲୋକେ। କାରଣ ପୂର୍ବରୁ ମଧ୍ୟ ଏମିତି କିଛି ଚିତ୍ର ଦେଖିବାକୁ ମିଳିଥିଲା, ଯେଉଁଠି ଯାଇଥିଲେ ସାଂସଦ ଅପରାଜିତା ଷଡ଼ଙ୍ଗୀ, ତୀବ୍ର ବିରୋଧ କରାଯାଇଥିଲା। ପୁଣି ସେହି ଚିତ୍ରର ପୁନରାବୃତ୍ତି ଘଟିଛି। ଅର୍ଥାତ୍ ଯେତେବେଳେ ଅପରାଜିତା ଷଡ଼ଙ୍ଗୀ ରିକ୍ସା କଲୋନୀରେ ପହଞ୍ଚିଥିଲେ, ସେତେବେଳେ ତାଙ୍କୁ ପ୍ରବଳ ବିରୋଧ କରାଯାଇଛି। ଯେତେବେଳେ ନିର୍ବାଚନ ଆସେ ସେତେବେଳେ ଭୁବନେଶ୍ୱର କଥା ମନେ ପଡ଼େ, ଏମିତି କିଛି କହି ରାଜଧାନୀ ରାଜରାସ୍ତାରେ ବିଜେପି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ବିରୋଧରେ ପ୍ରତିବାଦର ସ୍ୱର ବୃଦ୍ଧି ପାଇଛି।
ଆମେ ପଚାରିବାକୁ ଚାହୁଁଛୁ ଯେ ମ୍ୟାଡ଼ାମ, ଆଜି ଆପଣ ଆସିଲେ, ଏତେ ଦିନ ଧରିକି ଆପଣ ଯାଇଥିଲେ କୁଆଡ଼େ? ଆପଣ ଆଜି ସାରି ଆପଣଙ୍କ ମୁହଁ ଆମେ ଦେଖିନୁ। ବସ୍ତି ବାସିନ୍ଦା ଲୋକ କୋଉ ଜରି କୁଡ଼ିଆ, ଏବେ କୋଭିଡ ଏତେ ହେଲା, ଏତେ ହଇରାଣ ହେଲେ, କୋଉ ଦିନଟା ପାଇଁ ଆମେ ଦେଖିଲି। ଆପଣଙ୍କର ଅନୁଦାନ କ'ଣ ଆସିଲା ବୋଲି ଆମେ ଜାଣିଲୁନି। ଆଜି ଆସ, କାଲି ରାତି ପାଇଁ ପଟ୍ଟା ମିଳିବା, ତମେ ଆସୁଛ, ଲୋକଙ୍କ ମୁଣ୍ଡ କରିଦେ।
ମ୍ୟାଡ଼ାମ ଆସିକି ବହୁତ ଥର ମାନେ ମିଛ ଆଶ୍ୱାସନା ଦେଇକି ଯାଇଛନ୍ତି। ଆମେ ଆମର କିଛି ଅଧିକାର ନାହିଁ ମ୍ୟାଡ଼ାମକୁ ପଚାରିବାକୁ?
ଆମେ ଗୋଟେ ଜନତା, ଆମେ ଗୋଟେ ପବ୍ଲିକ, ଆମ ଭୋଟରୁ ସେମାନେ ଜିତିଛନ୍ତି। ଆମର କ'ଣ ପଚାରିବାର ଅଧିକାର ନାହିଁ? କୁହନ୍ତୁ, ଆମେ ଯଦି ଆସିଛୁ ପଚାରିବା ପାଇଁ, ତାହେଲେ କାହିଁକି ଆମକୁ ଦେଖା କରି ଦଉନାହାନ୍ତି?
ମାନ୍ୟବର ଏମପି ଆସୁଛନ୍ତି, ଆମର କୌଣସି ଆପତ୍ତି।
ଯାହା ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲେ, ତୀବ୍ର ବିରୋଧ ଏବଂ ଏଭଳି ଅସନ୍ତୋଷ ଦେଖିବାକୁ ମିଳିଛି ସେଠାକାର ଲୋକଙ୍କ ଭିତରେ। ଅଧିକ ଆଲୋଚନା କରିବା, ଆମ ସହିତ ଲାଇଭରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଦେବୀ ପ୍ରସନ୍ନ ପାଣିଗ୍ରାହୀ ଅଛନ୍ତି। ଦେବୀ ପ୍ରସନ୍ନ, ପୁଣି ଥରେ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ଇଏ ପ୍ରବଳ ବିରୋଧ। କିଛି ଦିନ ପୂର୍ବରୁ ମଧ୍ୟ ଏଭଳି କିଛି ବିରୋଧାଭାସ ଦେଖିବାକୁ ମିଳିଥିଲା, ଯେତେବେଳେ ସେ ଏକ ଅଞ୍ଚଳକୁ ଯାଇଥିଲେ, ସେଠାରେ ଲୋକେ ତାଙ୍କୁ ବିରୋଧ କରିଥିଲେ। ପୁଣି ସେ ଘଟଣାର ପୁନରାବୃତ୍ତି ଘଟିଛି। କ'ଣ ପ୍ରକୃତରେ ସେମାନଙ୍କର ଦାବି ରହୁଛି? କାହିଁକି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ପ୍ରବଳ ବିରୋଧ କରୁଛନ୍ତି?
ସୋନାଲି, ଆପଣ ଦେଖିଥିବେ କିଛି ଦିନ ତଳେ ଶହୀଦନଗର ଫେନ୍ସି ମାର୍କେଟରେ ମଧ୍ୟ ବିରୋଧ ହେଇଥିଲା। ତା ପୂର୍ବରୁ ଖୋର୍ଦ୍ଧାରେ ମଧ୍ୟ ବିରୋଧ ହେଇଥିଲା ଏବଂ ଭୁବନେଶ୍ୱରରେ ଅନେକ ସ୍ଥାନରେ ମଧ୍ୟ ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କୁ ମଧ୍ୟ ବିରୋଧ କରାଯାଉଛି। ତେବେ ଏଇଠି ଆମେ ଯେଉଁଠି ଅଛୁ ବର୍ତ୍ତମାନ, ଶୈଳଶ୍ରୀ ବିହାର ବା ନୀଳାଦ୍ରି ବିହାର ରିକ୍ସା କଲୋନୀ, ସେଠି ଆଜି ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କର ଏକ କାର୍ଯ୍ୟକ୍ରମ ଥିଲା ଏବଂ ସେଠି ଯେତେବେଳେ ପହଞ୍ଚିଥିଲେ ସାଂସଦ, ସେତେବେଳେ ତାଙ୍କୁ ବିରୋଧର ସାମ୍ନା କରିବାକୁ ପଡ଼ିଥିଲା। କିଛି ସ୍ଥାନୀୟ ଲୋକ ସେମାନଙ୍କୁ ବା ଯଦି ଆମେ କହିବା ଅପରାଜିତା ଷଡ଼ଙ୍ଗୀ ଏବଂ ତାଙ୍କ ସହିତ ଆସିଥିବା ତାଙ୍କ ସମର୍ଥକଙ୍କୁ ବିରୋଧ କରୁଥିଲେ ବା ଏଇ ଯେଉଁ ବିରୋଧ କରୁଥିବା ଯେଉଁ ଲୋକମାନେ ଥିଲେ, ସେମାନଙ୍କର କହିବା କଥା ଯେ ସେମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ଯେହେତୁ ତାଙ୍କର ସେ ଏମ୍ପି, ଭୁବନେଶ୍ୱର ଏମ୍ପି, ତ ତାଙ୍କୁ କିଛି ତାଙ୍କର ମୌଳିକ ପ୍ରଶ୍ନ ଥିଲା ସେମାନଙ୍କୁ ବା ସେମାନଙ୍କର ଥିଲା ସାଂସଦଙ୍କୁ ପଚାରିବାରେ, କିନ୍ତୁ ତାଙ୍କୁ ପଚାରିବା ପାଇଁ ଅନୁମତି ବା ତାଙ୍କୁ ପଚାରିବା ପାଇଁ ସେଭଳି କିଛି ବାତାବରଣ ସୃଷ୍ଟି ହୋଇନଥିଲା। ଫଳରେ ଧସ୍ତାଧସ୍ତି, ପେଲାପେଲି ମଧ୍ୟ ଏଭଳି ଏକ ଦୃଶ୍ୟ ମଧ୍ୟ ଦେଖିବାକୁ ମିଳିଥିଲା। ମୋ ସହିତ କିଛି ସ୍ଥାନୀୟ ଲୋକ ଅଛନ୍ତି ଯେଉଁମାନେ ଅପରାଜିତା ଷଡ଼ଙ୍ଗୀଙ୍କୁ ବିରୋଧ କରୁଥିଲେ। ଆମେ ସିଧାସଳଖ ପଚାରିବା କାହିଁକି ବିରୋଧ କରୁଥିଲେ, କ'ଣ ସେମାନଙ୍କର ଅଭିଯୋଗ ରହିଛି, କ'ଣ ଅଭିଯୋଗ ରହିଛି, କାହିଁକି ବିରୋଧ କରୁଥିଲେ ମ୍ୟାଡ଼ାମ?
ପ୍ରଥମେ ତ ଆମେ ହେଉଛୁ ଗୋଟେ ଜନତା, ଆମେ ଏଠିକାର ବାସିନ୍ଦା। ଆଉ ଯେହେତୁ ମ୍ୟାଡ଼ାମ୍ ଆମ ଏରିଆର ଏମ୍ପି, ତ ଆମର କିଛିଟା ପ୍ରଶ୍ନ ମ୍ୟାଡ଼ାମଙ୍କର ଥିଲା। କାହିଁକି ନା ଯେତେବେଳେ 4.5 ବର୍ଷ ହେଲା ମ୍ୟାଡ଼ାମଙ୍କର ଦେଖା ନାହିଁ, ଗୋଟେ ଦିନ ହେଲେ ବି ଆସିକି ଏଇଠି ପଚାରିନାହାନ୍ତି ଯେ ଲୋକମାନେ କେମିତି ଅଛନ୍ତି। ଏବେ ଆସିକି ଲୋକଙ୍କର ଅସୁବିଧା ସୁବିଧା ବୁଝୁଛନ୍ତି, ତା ରିଜନ୍ କ'ଣ? ଆମର ଅଧିକାର ଅଛି, ଆମେ ମ୍ୟାଡ଼ାମକୁ ପଚାରିବୁ ଯେ ଆମର ମୌଳିକର ଅଧିକାର ଅଛି ନା ନାହିଁ। ଆମେ ମ୍ୟାଡ଼ାମକୁ ପଚାରିବୁ ଏତେ ବର୍ଷ ହେଲା ଯାଇଥିଲେ କୁଆଡ଼େ? କୋରୋନା ହେଲା, ଏତେ ବଡ଼ କୋରୋନା ହେଲା, ଦୁଇ ଦୁଇ ଥର ହେଲା, ମ୍ୟାଡ଼ାମ ଗୋଟେ ଥର ବି ଆସିନଥିଲେ କି ପଚାରିଲେନି ଲୋକମାନେ ବଞ୍ଚିଛନ୍ତି, ମରିଛନ୍ତି, ଭଲରେ ଅଛନ୍ତି କେମିତି। ଫନି ଗଲା, ଫନିରେ କେତେ ଲୋକଙ୍କର ଘର ଭାଙ୍ଗିଗଲା, କେତେ ଲୋକଙ୍କର ଚାଳ ଭାଙ୍ଗିଗଲା, କେତେ ଲୋକଙ୍କୁ ଖାଇବାକୁ ମିଳିଲାନି, ବହୁତ କଷ୍ଟରେ ରହିଥିଲେ। ସେତେବେଳେ ବି ମ୍ୟାଡ଼ାମ ଆସି ପଚାରିଲେନି ଯେ କ'ଣ ଅସୁବିଧା ଅଛି। କିନ୍ତୁ ଏବେ ଆସିକି ପଚାରୁଛନ୍ତି ଲୋକର ଅସୁବିଧା। କାରଣ କ'ଣ? ଆଗକୁ ଇଲେକ୍ସନ୍ ଅଛି ବୋଲି ତମେ ଆସୁଛ ଏବେ।
ଏବେ ଆସିକି ଆମର ପଚାରିବାର, ତା ବାଦେ ଯେତେବେଳେ ଆମେ ପଚାରିବାକୁ ଗଲୁ ମ୍ୟାଡ଼ାମକୁ, ଆମର କିଛିଟା ପ୍ରଶ୍ନ ଥିଲା ମ୍ୟାଡ଼ାମକୁ, ଆମର ଅଭିଯୋଗ ଥିଲା, ତ ପଚାରିବାକୁ ଗଲାବେଳେ ଆମକୁ ବିରୋଧ କରାଗଲା, ଆମ ଲେଡ଼ିଜ୍କୁ ଧକ୍କା ଦେଇକି ତଳେ ପକାଗଲା ତାଙ୍କ ଲୋକ। ଯଦି ତୁମେ ମ୍ୟାଡ଼ାମ ସତରେ ପଚାରିବାକୁ ଆସିଯାଉ, କ'ଣ ଅସୁବିଧା ଅଛି, ତାହେଲେ ଆମକୁ କ'ଣ ପାଇଁ ସୁଯୋଗ ଦିଆଗଲାନି ଯେ ଆମେ କ'ଣ ପାଇଁ ପଚାରି ପାରିବୁନି? ତାଙ୍କ ଲୋକମାନେ ଆମକୁ ବିରୋଧ କରିକି, ବିରୋଧୀ କହିକି ଆମକୁ ବାହାର କରିଦେଲେ ଆଉ ଆମକୁ ପ୍ରଶ୍ନ ପଚାରିବାକୁ ଉତ୍ତର ଆମ ଉତ୍ତର ଆମେ ଆଜି ପାଇଲୁ ନାହିଁ। ଆମେ ବହୁତ ନିରାଶ ହେଇକି ରହିଲୁ।
ଆପଣ କାହିଁକି ବିରୋଧ କରୁଥିଲେ?
ଆମେ ବିରୋଧ କରିନୁ। ସେ ଆମର MP, Bhubaneswar MP। ଆମେ ବି ଆମ ୱାର୍ଡ଼କୁ ଆସିଛନ୍ତି, ଆମେ ମଧ୍ୟ ଜାଣିଲୁ, ଆମେ ମଧ୍ୟ ଆସିଛୁ, ଆମ MP ଆସିଛନ୍ତି। ଆମେମାନେ ବି ଆମର କିଛି ମୌଳିକ ପ୍ରଶ୍ନ ଥିଲା ତାଙ୍କୁ ପଚାରିବା ପାଇଁ, ଆମେ ମଧ୍ୟ ତାଙ୍କୁ ପ୍ରଶ୍ନ ପଚାରିଥାନ୍ତୁ। ଆମେ ଠିଆ ହେଇଛୁ ଗୋଟେ ଜାଗାରେ, ଖରା ହେଉଛି, ଯେଉଁଠି ମିଟିଂର ଆରେଞ୍ଜମେଣ୍ଟ କରାଯାଇଥିଲା ସେଠି ଖରା ହେଉଥିଲା, ଆମେ ଗୋଟେ ସାଇଡ଼୍ରେ ଠିଆ ହେଇଥିଲୁ। ତ MP ଆସୁଛନ୍ତି ରାସ୍ତାରେ, ଆମେ କହିଲୁ MP ଆମ ରାସ୍ତାରେ ହିଁ ଏମ୍ପିଙ୍କୁ କିଛି ପ୍ରଶ୍ନ ପଚାରିବୁ। ଯେହେତୁ ସେ ଜଣେ ଜନପ୍ରତିନିଧି, ଆମେ 5 8 ଜଣ ସ୍ତ୍ରୀ ଲୋକ ଠିଆ ହେଇଛୁ ସେଠି, ସେ ଆମକୁ ପଚାରି ପାରିଥାନ୍ତେ, ଆରେ ମା, ଏଠି କାହିଁ ଠିଆ ହେଇଛ? ଆମେ ତାଙ୍କୁ ରେସପେକ୍ଟ ସହ ଆମେ କାର୍ଯ୍ୟକ୍ରମ ସ୍ଥାନକୁ ନେଇକି ଯାଇଥାନ୍ତୁ। ଆମେ ତ ତାଙ୍କର ବିରୋଧୀ ନୁହଁ, ଆମେ ଯାଇ ପଚାରି ପାରିଥାନ୍ତୁ। ଆମର କେତେ ଗୁଡ଼ିଏ ପ୍ରଶ୍ନ ଥିଲା, ଆମେ ପଚାରିବାକୁ ଆସିଥିଲୁ। କିନ୍ତୁ ତାଙ୍କ ସହିତ ଯେଉଁମାନେ ଆସିଥିଲେ ଭାରତୀୟ ଜନତା ପାର୍ଟିର କିଛି ପଦାଧିକାରୀମାନେ ଏବଂ ଏଠି ଯେଉଁମାନେ ଯେଉଁଠି ରିକ୍ସା କଲୋନୀରେ କାର୍ଯ୍ୟକ୍ରମ ହେଉଥିଲା, ଯେଉଁ 2 4ଟି ଲୋକ ଅଛନ୍ତି, 2 4 ଜଣଙ୍କର ସମସ୍ୟା ଏମ୍ପିଙ୍କ ଆଗରେ ଜଣାଇବା ପାଇଁ ଏଠି ଗୋଟେ ଛୋଟିଆ କାର୍ଯ୍ୟକ୍ରମ ଯେଉଁ କରିଥିଲେ, ସେମାନେ ମୌଳିକ ଅଧିକାର ପାଇଁ କମ୍ ଏବଂ ଗୁଣ୍ଡାଗର୍ଦ୍ଦି ପାଇଁ ବେଶୀ। କାହିଁକି ନା ଆମେ ଯେତେବେଳେ ତାଙ୍କୁ ପଚାରିବାର ପ୍ରଶ୍ନ ଆମେ ଯାଉଛୁ, ମ୍ୟାଡ଼ାମ୍ ଠିଆ ହୁଅନ୍ତୁ, ଆମ ପ୍ରଶ୍ନ ଟିକେ ଶୁଣନ୍ତୁ, ଆମ ଗୁହାରି ଟିକେ ଶୁଣନ୍ତୁ, ସେ ଜଣେ ଜନପ୍ରତିନିଧି, ସିଏ ତାଙ୍କର କୌଣସି ଶୁଣିବାର ନାହିଁ। ତାଙ୍କ ଲୋକ ତାଙ୍କୁ, ଆମେ କ'ଣ ମାଓବାଦୀ ଠିଆ ହେଇଥିଲୁ? ଆମେ ସାଧାରଣ ଜନତା, ସାଧାରଣ ମହିଳା, ଆଉ ସାଂସଦ ମଧ୍ୟ ଆପଣ ବି ଜଣେ ମହିଳା, ମହିଳାମାନଙ୍କର କଥା ଆପଣ ଶୁଣିବେନି? ଆପଣ କ'ଣ ପାଇଁ ଏଠିକି ଆସିଛନ୍ତି? ଓହୋ, ଡିକ୍ଲାର ହେଇଗଲା ଯେ ସେପ୍ଟେମ୍ବରରେ ସରକାର ଭଙ୍ଗାଯିବ।
ମାନେ କ'ଣ ପାଇଁ ଆମେ ବିରୋଧୀ କରିବୁ? ସିଏ ହେଉଛନ୍ତି ଆମର MP, ଆମେ ବିରୋଧୀ କରିବାକୁ ଡାକିନୁ। ଆମର କିଛିଟା ମୌଳିକ ଅଧିକାର ଅଛି ଆମେ ତାଙ୍କୁ ପଚାରିବା ପାଇଁ, ସେ ପଚାରିବାକୁ ଦେଲେନି। ଯେହେତୁ ଆମକୁ ମାଡ଼ ମାରିକି ଆଜି ରାସ୍ତାରେ ଗୋଟେ
ଠେଲାପେଲା ସ୍ଥିତି କାହିଁକି ଉପୁଜିଲା?
ନାଇଁ କି ଠେଲା ପେଲା ସେମାନେ ହିଁ କରିଛନ୍ତି, ଆମେ କିଛି କରୁନୁ। ଆମେ ଖାଲି ମ୍ୟାଡ଼ାମକୁ ପଚାରିବା ପାଇଁ କହୁଥିଲୁ ଯେ ଆପଣ 4 ବର୍ଷ ହେଲା ଥିଲେ କେଉଁଠି, ସେଇଟା ହିଁ ଆମର ପ୍ରଶ୍ନ, ଆଉ କିଛି ନାହିଁ। ହେଲେ ସିଏ ଯାଇକି ଆମକୁ ମାନେ 5ଟା ଲେଡ଼ିଜ୍ କି ଆମେ କ'ଣ ମାଓବାଦୀ ହେଇଛୁ ନା ଆମେ ଗୁଣ୍ଡାଗିରି କରୁଛୁ? ସେ ଲୁଚିକି ଯାଇକି ମାନେ ଚା ଦୋକାନ କ୍ୟାବିନି ପଛପଟେ ଲୁଚିଲେ, ଏଇଟା କ'ଣ ଠିକ୍? ସେ MP, ଏଇଟା ମୋତେ କାହିଁ ଶୋଭା ପାଇଲାନି। ମାନେ ଅପରାଜିତା ଷଡ଼ଙ୍ଗୀ ଲୁଚିକି ଯାଇକି ସେଇଠି ଚା ଦୋକାନ କ୍ୟାବିନି ପଛପଟେ ଠିଆ ହେବା, ଏଇଟା ଶୋଭା ପାଉନି MP କି। ଭୁବନେଶ୍ୱର ସାଂସଦ ସେ ଆମର ପ୍ରଶ୍ନର ଉତ୍ତର ଦେବା ତାଙ୍କର ଅଧିକାର, ଆମେ ପଚାରିବାର ଅଧିକାର ଅଛି। ସେଇଟା ଯାଇକି ଯେଉଁ ଲୁଚିଲେ ମୋତେ ଏଇଟା ଶୋଭା ପାଇଲାନି। ତାପରେ ଲେଡ଼ିଜ୍ ଯାଇକି ମାଡ଼ ମାରିକି ତଳେ ପଡ଼ିଛି, ସେ ତାଙ୍କୁ ଡେଇଁକି ଯାଇକି ସେପଟକୁ ଗଲେ, ସେଇଟା କ'ଣ ମାନେ ଠିକ୍ ହେଲା? ସେ ଠିକ୍ ହେଲାନି, ମୋତେ ଏଇଟା କାହିଁ ଭଲ ଲାଗିଲାନି।
କିଏ ମାରିଲା?
ତାଙ୍କ ଭିତର ମାନେ ଯେଉଁମାନେ ପଦାଧିକାରୀ ଆଇଥିଲେ, ସେଇ ଭିତରୁ ଜଣେ ମାଡ଼ ମାରିକି ପୁରା ପୁରୁଷ ଜଣେ, ତାଙ୍କ ନାମ ତ ଜାଣିନି, ହେଲେ ସିଏ ଚଷମା ଲଗେଇକି କଳା ହେଇକି ଯେଉଁ ଆସିଥିଲେ ଚନ୍ଦା ହେଇକି, ସିଏ ପେଲିଦେଲେ ଆଉ ସେ ତାଙ୍କ ଉପରେ ମ୍ୟାଡ଼ାମ୍ ନିକା ଚଢ଼ିକି ଯାଇକି ଗଲେ ସେପଟକୁ। ଆମେ ଏଇଟା ହିଁ ପଚାରିଥାନ୍ତୁ, ଏଇଟା କ'ଣ ଠିକ୍ ହେଲା? ଗୋଟେ ଲେଡ଼ିଜ୍ ହେଇକି ଲେଡ଼ିଜ୍ କି କହିବା ଏଇଟା ଠିକ୍?
ନମସ୍କାର। ଆମେ ଆସିଥିଲୁ ଆମର ଦୁଃଖ ଜଣାଇବା ପାଇଁ ଆମ ଏମ୍ପିକି। ଯେହେତୁ ଆମ ଏରିଆକୁ ଆସୁଛନ୍ତି, ଆମେ ଶୁଣିଲୁ, ଆମ ସାହିର ବି ଲୋକ ସମର୍ଥନ କରିବାକୁ ଆମେ ଆସିଛୁ। ତ ଆମେ ଦେଖିଲୁ ଏମ୍ପିଙ୍କୁ ନମସ୍କାର କରିବାକୁ ଗଲା ବେଳକୁ ଆମ ଅପା ଯେତେବେଳେ ଯାଇଛନ୍ତି, ମ୍ୟାଡ଼ାମ୍ ନମସ୍କାର କହିଲା ପରେ ପରେ କିଛି ସମୟ ପରେ ସେ ଆମକୁ ଶୁଣିଲେନି। ଲୋକ ଦୁଇପଟ ସାଇଡ଼ରେ ସବୁ ପେଲାପେଲି କଲେ। ତାପରେ ଅପା ଯେତେବେଳେ କହିଲେ, ମ୍ୟାଡ଼ାମ୍ ଆମର କିଛି କହିବାର ଅଛି, ଆମେ କହିବୁ, ତ ସେ ଜଣେ ଚନ୍ଦା ହେଇକି ଡେଙ୍ଗା ହେଇକି ଜଣେ କିଏ ସେ, ମୁଁ ତ ତାଙ୍କୁ ଠିକ୍ସେ ଜାଣିନି, ସିଏ ତା ଅପାଙ୍କୁ କ'ଣ କଲେ, ପେଲି ଦେଲେ। ଯେହେତୁ ପେଲି ଦେଇଛନ୍ତି, ଆମେ ଯେହେତୁ ଜଣେ MP, ତ ସେ କମ୍ ସେ କମ୍ ଗୋଟେଇବାର ଥିଲା କି ତାଙ୍କ ସହିତ ଯେଉଁ ଆସିଛନ୍ତି ପ୍ରତିନିଧି ସେମାନେ ବି ଗୋଟେଇବାର ଥିଲା। କିନ୍ତୁ ଅପାଙ୍କୁ ନ ଉଠେଇବା ବଦଳରେ ଅପା ପଡ଼ିଛନ୍ତି, ସେ ପଳେଇଲେ। ତାପରେ କ'ଣ ହେଇଛି, ଆମେ 5ଟା ସ୍ତ୍ରୀ ଲୋକ ଆମେ ଜଷ୍ଟ ପଚାରିଥାନ୍ତୁ, ତା ବଦଳରେ 5ଟା PCR ଡକେଇ ଦେଲେ ଆଉ ଆମର ACP ସାର୍ଙ୍କୁ ବି ଡକେଇ ଦେଲେ। ଆମେ କ'ଣ ମାନେ ଗୁଣ୍ଡାଗର୍ଦି କରିବାକୁ ନା ବାଡ଼ିଆ ପିଟା ସେମିତି ତ କିଛି ଆସିନଥିଲୁ। ଆମ ଦୁଃଖ ଯେହେତୁ ଆମର MP, ଆମେ ବି ତାଙ୍କୁ ଭୋଟ ଦେଇକି ଜିତେଇଛୁ। ଆମେ ଜଣେ ଜଣେ ଜନତା, ଆମର କ'ଣ ଅଧିକାର ନାହିଁ ଏମ୍ପିଙ୍କୁ ପଚାରିବାର?
ସୋନାଲି, ଆପଣ ଦେଖୁଥିବେ ଯେ ଯେଉଁଭଳି ଭାବେ ସ୍ଥାନୀୟ ଲୋକମାନେ ମଧ୍ୟ ବିରୋଧ କରୁଛନ୍ତି ଏବଂ ସେମାନେ ବିରୋଧ ତ କରୁଛନ୍ତି, ତା ସହିତ କିଛି ମୌଳିକ ପ୍ରଶ୍ନ ରହିଥିଲା ସେମାନଙ୍କର ଯେ ଅପରାଜିତା ଷଡ଼ଙ୍ଗୀ ସାଂସଦଙ୍କୁ ପଚାରିବେ।
ଠିକ ଅଛି, ଅନେକ ଗୁଡ଼ିଏ ପ୍ରଶ୍ନ ଥିଲା ସାଂସଦ ଅପରାଜିତା ଷଡ଼ଙ୍ଗୀଙ୍କ ପାଇଁ, କିନ୍ତୁ ତା ପୂର୍ବରୁ ଏଭଳି କିଛି ଅସନ୍ତୋଷ ଦେଖିବାକୁ ମିଳିଛି। ବହୁତ ବହୁତ ଧନ୍ୟବାଦ ଦେବୀ ପ୍ରସନ୍ନ, ଆପଣଙ୍କ ସମସ୍ତ ସୂଚନା ପାଇଁ। ଦେବୀ ପ୍ରସନ୍ନ ପାଣିଗ୍ରାହୀ ଯୋଡ଼େଇଥିଲେ, ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।